Come in, sir.
ଆରେ ହଁ ପ୍ରତ୍ୟୁଷ, କମ୍ ଇନ୍, ବସ। ଆଚ୍ଛା ପ୍ରତ୍ୟୁଷ, ମୋତେ ସେ ପ୍ଲାଜା ଗ୍ରୁପ୍ ଅଫ୍ କମ୍ପାନୀର ଷ୍ଟାଟସଟା କ'ଣ କହିଲ? କାଲି ସୁଦ୍ଧା ଗୋଟେ ରିପୋର୍ଟ ରେଡ଼ି କରି ତାଙ୍କ ପାଖକୁ ପଠେଇବି ବୋଲି ମୁଁ ଭାବିଛି।
ସାର୍, ପ୍ରୋଜେକ୍ଟ ତ ସନ୍ଧ୍ୟା ତିଆରି କରିଥିଲେ, ସୋ ଷ୍ଟାଟସ୍ ବିଷୟରେ ସେ ହିଁ କହିପାରିବେ।
What do you mean? ସନ୍ଧ୍ୟା ସାଙ୍ଗରେ ସେ ପ୍ରୋଜେକ୍ଟରେ ତମେ ତ ଆଟାଚ୍ ଥିଲ, ତମେ କାହିଁ କହିପାରିବନି?
Actually sir, Sandhya.
Sandhya? What Sandhya? ସନ୍ଧ୍ୟା ତ ମନା କରିଥିଲା ସେ ପ୍ରୋଜେକ୍ଟ ବିଷୟରେ କିଛି ଜାଣିବା ପାଇଁ, କିଛି ବୁଝିବା ପାଇଁ।
No sir.
ତାହେଲେ ତମେ ସନ୍ଧ୍ୟା ନା କାହିଁ ନେଉଛ? ତମେ ସିଧା ସିଧା କହୁନ, ସନ୍ଧ୍ୟା ଜଏନ୍ କଲା ପରେ ତମେ ରେସ୍ପନ୍ସିବିଲିଟି ନେବାଟା ଛାଡ଼ି ଦେଇଛ। ବ୍ୟାଡ୍, ଭେରି ବ୍ୟାଡ୍ ପ୍ରତ୍ୟୁଷ। ମୁଁ ଆଜିକାଲି ଦେଖୁଛି ତମେ ବହୁତ କେୟାରଲେସ୍ ହେଇଗଲେଣି, ସବୁବେଳେ ଅନ୍ୟମନସ୍କ ବି ରହୁଛ ଆଣ୍ଡ ଏବଭ୍ ଅଲ୍ ସନ୍ଧ୍ୟା ଉପରେ ଡିପେଣ୍ଡେଣ୍ଟ ହେଇଯାଉଛ। ସନ୍ଧ୍ୟା ଆବସେନ୍ସରେ ତମେ କେମିତି ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରିବ ସେ ଭରସା ତମେ ନିଜ ଉପରେ ରଖିବା ଉଚିତ, ହେଲେ ତମେ।
ସରି ସାର୍, ମୁଁ ସାଙ୍ଗେ ସାଙ୍ଗେ ସେ ପ୍ରୋଜେକ୍ଟ ଫାଇଲ୍ ନେଇ ଆସୁଛି।
ଓକେ, ଯାଅ। ବାଇ ଦ we, ମୁଁ ପ୍ରତ୍ୟୁଷ ଉପରେ ଏତେ ରାଗିଲି କ'ଣ ପାଇଁ? ସତ କହିବାକୁ ଗଲେ ମୁଁ ବି ତ ସନ୍ଧ୍ୟା ଉପରେ ପୁରା ନିର୍ଭର କରିଯାଉଛି। ଏମିତି ଫିଲ୍ ହେଉଛି ଯେମିତି ସନ୍ଧ୍ୟା ବିନା ମୁଁ କିଛି କରିପାରିବିନି। ବୋଧେ ସନ୍ଧ୍ୟା ମୋ ଶକ୍ତି ପାଲଟିଗଲାଣି, ମୋ ସାହାରା ହେଇଗଲାଣି, ଯାହା ବିନା ଏ ଚନ୍ଦ୍ରକାନ୍ତ ରାୟ ପାଇଁ କିଛି ଚିନ୍ତା କରିବା ବି ଅସମ୍ଭବ।
କିଛି ଭୁଲ କହିନାହାନ୍ତି ସାର୍। ସତରେ ଆଜିକାଲି ମୁଁ ବହୁତ କେୟାରଲେସ୍ ହେଇଯାଇଛି, କାମରେ ମନ ଦେଉନି, ଡିପେଣ୍ଡେଣ୍ଟ ହେଇଯାଇଛି ତମ ଉପରେ। ଜାଣିନି ସନ୍ଧ୍ୟା କ'ଣ ପାଇଁ ତମ ବିନା ଆଜିକାଲି ମୁଁ କିଛି ବି କରିପାରୁନି। ଏମିତି ଲାଗୁଛି ଯେମିତି ମୋ ଭିତରେ ଜୀବନ ନାହିଁ, ମୋତେ ଛାଡ଼ି ଦୂରକୁ ପଳେଇଛି। I don't know କ'ଣ ପାଇଁ ମୁଁ ଚେଷ୍ଟା କଲେ ବି ନିଜକୁ ଅଟକେଇ ରଖିପାରୁନି, ତମ ଆଡ଼କୁ ଟାଣି ହେଇଯାଉଛି। I think ମୁଁ ପାଗଳ ହେଇଯାଇଛି।
କିଏ କହିଲା ସାର୍ ଆପଣ ପାଗଳ ହେଇଯାଇଛନ୍ତି ବୋଲି?
ମୁଁ କିଛି କହୁଥିଲି କି?
ହଁ, ପାଗଳ ହେଇଗଲେ ବୋଲି କହୁଥିଲେ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ସାର୍, ଯଦି କିଛି ଅଛି ତାହେଲେ ଡାକ୍ତର ଦେଖାନ୍ତୁ। ପାଗଳ ତ କହନ୍ତି, ପାଗଳ ନୁହଁ ବୋଲି।
ଆରେ ୟାର, ତୁ ଯା ନା, କାହିଁକି ମୁଣ୍ଡ ଖରାପ କରୁଛୁ? ପାଗଳ ମୁଁ ନୁହେଁ, ତୁ। ଏମିତିରେ ବି ମୁଣ୍ଡ ଠିକ ନାହିଁ, ବେଶୀ ମୁଣ୍ଡ ଖରାପ କରିବ ତ ମୁଁ।
ପ୍ରତ୍ୟୁଷଙ୍କର ସତରେ ବୋଧେ ମୁଣ୍ଡ ଦୋଷ ବାହାରିଲାଣି।
ଗୋବିନ୍ଦ, ଓ ମାଇ ଗଡ୍, ଏ ତ କିଛି କାମ ସାରିନି। ଗୋବିନ୍ଦ, ଗୋବିନ୍ଦ! ଷ୍ଟୁପିଡ୍ ଇଡିଏଟ୍, କିଛି କାମ ନ ସାରିକି ତୁ ଏଠି ଆରାମସେ ଶୋଇଛୁ। ଆଉ ଟିକେ ଗଲେ ମୋ ଫ୍ରେଣ୍ଡସ୍ ମାନେ ଆସିବେ। ତୁ କ'ଣ ଜାଣିନୁ 5ଟା ବେଳେ ପାର୍ଟି ଅଛି ବୋଲି?
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ସବୁ କରିଦେବି, ଠିକ୍ ସମୟରେ ସବୁ ହେଇଯିବ।
ବାଜେ କଥା ବନ୍ଦ କର। ସେତେବେଳେ ତୁ କିଛି କରିନୁ, ଏବେ କ'ଣ କରିବୁ? ସବୁ ଦୋଷ ସେ ସନ୍ଧ୍ୟାର। ସବୁ କଥା ତୋତେ ହେଲ୍ପ କରିକି ଏକଦମ ଅଳସୁଆ କରିଦେଇଛି। ତୁ କିଛି କରିନୁ, ଏକଦମ କାମଚୋର ପଲଟି ଯାଇଛୁ। ଆଉ ଯଦି ଓଲ୍ଡ ହେଇଗଲୁଣି, ତୋ ଦ୍ୱାରା ଏ କାମ ଧନ୍ଦା ହଉନି, ତାହେଲେ ତୁ ଏ କାମ ଛାଡ଼ିକି ଗାଁକୁ ପଳା, ମୁଁ ଆଉ ଗୋଟେ ଲୋକ ରଖିବି। ଏଇ ଏ ସ୍ତ୍ରୀ ଲୋକଙ୍କ ଭଳିଆ। ଆଖି।
ଛଳ ଛଳ କରିକି ମୋତେ ଇମୋସନାଲ କରିବାକୁ ଚେଷ୍ଟା କରନି। ମୋ ଉପରେ ୟାର କିଛି ଫରକ ପଡ଼ିବନି। ଜଲ୍ଦି ଜଲ୍ଦି କାମ ସାର୍। ହଁ ସବୁ କୁହ। ନା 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 ନା, ଠିକ 5ଟା ବେଳେ ମୁଁ ସବୁ ଆରେଞ୍ଜ କରିଛି ବାବା।
ସତରେ ମୋର ଇଏ କ'ଣ ହେଉଛି? ମୋର କାମରେ ମନ ଲାଗୁନି କ'ଣ ପାଇଁ? ନା ନା, ମୋର କାମରେ କନସେନ୍ଟ୍ରେଟ୍ କରିବା ଉଚିତ। ହଁ। ହେ ଭଗବାନ, ମୋର ଇଏ କ'ଣ ହେଉଛି? ଏବେ ମୁଁ ବାବାଙ୍କ ସାମ୍ନାରେ କ'ଣ ପାଇଁ ଦେଖୁଛି?
ଆରେ ବାବା ତ ସାମ୍ନାରେ ବସିଛି ଯେତେବେଳେ ବାବାକୁ ଦେଖିବୁନି ତ ଆଉ କ'ଣ ବାଘ ଭାଲୁ ଦେଖିବୁ?
ବାବା, ତମେ ଏଠି?
ଆଜ୍ଞା, କ'ଣ ଆଉ କରିବି, ଆପଣ ଲଞ୍ଚ ବକ୍ସ ଭୁଲି ଆସିଥିଲେ ଏଠି, ତେଣୁ ମତେ ନିଜେ ଆସିବାକୁ ପଡ଼ିଲା। ପୁଅଟା ଏପଟେ ଭୋକରେ ରହିବ, ବାପ ପେଟକୁ ଦାନା ଯିବ।
ସରି ବାବା, ଆକ୍ଚୁଆଲି ମୁଁ ମୋର ମନେ ନଥିଲା।
ତୋ ମନଟା ଆଜିକାଲି ରହୁଛି କୋଉଠି ମତେ ଟିକେ କହିଲୁ? ଆଁ? ସବୁ କଥା ଭୁଲି ଯାଉଛୁ, ସବୁବେଳେ ଅନ୍ୟମନସ୍କ ରହୁଛୁ। ଆଜି ମୁଣ୍ଡ ଖଣ୍ଡିଆ ତ କାଲି ହାତ ଖଣ୍ଡିଆ, କଣ ହେଇଛି ତୋର? କେତେବେଳେ ଫାଇଲ ପତ୍ର ପକେଇଲୁଣି ତ କେତେବେଳେ କାହା ଦେହରେ ଧକ୍କା ବାଜି ନିଜେ ତଳେ ପଡ଼ିଲୁଣି, କେତେବେଳେ ଜିନିଷ ଭୁଲି ଯାଉଛୁ ତ କେତେବେଳେ ଖାଇବା ଭୁଲି ଯାଉଛୁ। ବାବା, ମତେ ଟିକେ ପ୍ରକୃତରେ କହିଲୁ ତୋର କଣ ହେଇଛି?
କିଛି ନାହିଁ ବାବା, ଏଇ ଟିକେ କାମର ପ୍ରେସର ଅଧିକ ଆଉ।
ଏ ନନସେନ୍ସ, ମତେ କାମର ପ୍ରେସର ଦେଖାଉଛୁ? ତୁ କାମ ଧାମ କରୁଛୁ ଏଇଠି?
ମାନେ?
ତୁ କି କାମ କରୁଛୁ କିରେ? ଆଁ? ମୁଁ ତ ଶୁଣିଲି ସନ୍ଧ୍ୟା ଯେବେଠୁ ଅଫିସରେ ଜଏନ୍ କଲାଣି ସେବେଠୁ ତୁ କାମ ଧାମ କିଛି କରୁନୁ। ଏ ନନସେନ୍ସ, ମତେ ଟିକେ କହିଲୁ ମୋ ଝିଅ କୋଉଠି ବସୁଛି?
ଆରେ ବାବା, ଝିଅ ନୁହେଁ, ବୋହୂ।
କଣ କହିଲୁ?
ହଁ, ନା, ଆପଣ ସନ୍ଧ୍ୟା କଥା କହୁଛନ୍ତି ତ? ସେ 2-4 ଦିନ ପାଇଁ ବାହାରକୁ ଯାଇଛନ୍ତି।
ଓହୋ, ସେଇଥିପାଇଁ ବାବୁଙ୍କର ମୁହଁ ଶୁଖି ଯାଇଛି। ଓହୋ, ସନ୍ଧ୍ୟା ନାହିଁ, ସେଇଥିପାଇଁ ତୋର ଟେନସନ।
ମାନେ?
ମାନେ ସିଏ ଚାଲି ଯାଇଛି, ତତେ ସବୁ କାମ କରିବାକୁ ପଡୁଥିବ, ସେଥିପାଇଁ ପ୍ରେସର ହେଇଯାଇଛି ଆଉ ନା କଣ? କଥାଟା ଏକ୍ଜାକ୍ଟଲି ଏଇଆ ନା ଆଉ କିଛି?
ବାବା, don't mind, ଅଯଥାରେ ଏଠି ସମୟ ନଷ୍ଟ ନ କରି ଘରକୁ ଯାଅ, ରେଷ୍ଟ ନେବ।
ରେଷ୍ଟ? ଆରେ ନନସେନ୍ସ, ବାପା ମା ସେତିକିବେଳେ ରେଷ୍ଟ ନିଅନ୍ତି ଯେତେବେଳେ ଘରକୁ ବୋହୂଟିଏ ଆସେ। ଲାଗୁଛି ମତେ ହିଁ କିଛି ଗୋଟେ ଫାଇନାଲ କରିବାକୁ ପଡିବ।
ବାବା।
ହଉ, ତୁ ଲଞ୍ଚ ଖାଇଦେ, ମୁଁ ଯାଇ ତୋର ଚନ୍ଦ୍ରକାନ୍ତ ବାବୁ ସହିତ ଦେଖା କରିକି ଆସିବି, ହେଲା?
କେମିତି ଖାଇ ବାବା, ସନ୍ଧ୍ୟାଙ୍କ ବିନା ସତରେ କୋଉଥିରେ ବି ମନ ଲାଗୁନି।
ସ୍ୱରାଜ, ଏ ଦେଖିଲୁ ମୋ ଘଣ୍ଟାଟା ଆଜି ସ୍ଲୋ ଚାଲୁଛି କି ରେ? କ'ଣ 5ଟା ବାଜିଛି ଏବେ?
କିନ୍ତୁ ଡାଡି, ମୋ ଘଣ୍ଟାରେ ବି ତ ଏବେ 5ଟା ବାଜିଛି।
ମୋତେ ଲାଗୁଛି ଆମ ଦି ଜଣ ଘଣ୍ଟାରେ ଗୋଟେ କିଛି କମନ୍ ପ୍ରୋବ୍ଲେମ୍ ରହିଛି।
ଡାଡି, ଟିକେ ମୋବାଇଲରେ ଚେକ୍ କରିଦିଅନ୍ତୁ।
You right. ଆରେ, ଏ ମୋବାଇଲ ବି ତ 5ଟା ବାଜିଛି। ମୋତେ ଲାଗୁଛି ଟାଇମଟା ବୋଧେ ଏଠି ଅଟକି ଯାଇଛି ଆଉ ଆଗକୁ ଯାଉନି।
ବୁଝିଗଲି, ଏସବୁ ସନ୍ଧ୍ୟା ପାଇଁ। ଆପଣ ସନ୍ଧ୍ୟାକୁ ବହୁତ ମିସ୍ କରୁଛନ୍ତି, ସେଇଥିପାଇଁ ଏମିତି ଲାଗୁଛି।
ହଁ, ହେଇପାରେ। ତୁ ମିସ୍ କରୁନୁ କି?
ହଁ, ମିସ୍ କରୁଛି, କିନ୍ତୁ ଆପଣ ଟିକେ ବେଶୀ ମିସ୍ କରୁଛନ୍ତି। ଡାଡି, ଗୋଟେ କଥା କହିବି? ଯଦି ଆଜି ଆପଣଙ୍କର ଏ ଅବସ୍ଥା, ତାହେଲେ ସନ୍ଧ୍ୟା ବାହା ହେଇ ଶାଶୁଘରେ ଚାଲିଗଲେ କ'ଣ ହବ?
ମୁଁ ସନ୍ଧ୍ୟାକୁ ମୋ ପାଖରୁ ଯିବାକୁ ଦେବିନି ସ୍ୱରାଜ। ମୁଁ ତା ପାଇଁ ଏମିତି ଗୋଟେ ପୁଅ ଖୋଜିବି ଯାହାକୁ ମୁଁ ଜାଣିଥିବି ଆଉ ଚିହ୍ନିଥିବି, ଆଉ ଯିଏକି ସବୁବେଳେ ମୋ ପାଖାପାଖି ରହୁଥିବ, ବାସ୍।
ସାର୍, କ୍ୟାଣ୍ଡିଡେଟ୍ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଟିକେ ଇଆଡ଼େ ଦେଖନ୍ତୁ ନା। May come in, sir?
Come in. ବସ। ଆରେ ସ୍ୱରାଜ, ତୁ ମୋତେ ଏବେ କହୁଥିଲୁ ନା, ପ୍ରତ୍ୟୁଷକୁ ବି ଟିକେ କହ, ସନ୍ଧ୍ୟା ନାହିଁ ବୋଲି ଏ ମହାଶୟଙ୍କ ଅବସ୍ଥା ପୁରା ଖରାପ। ଆଜି ସକାଳୁ ମୁଁ ପ୍ରତ୍ୟୁଷକୁ ଗୋଟେ ପ୍ଲାଜା ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ କହିଛି, ସେ କାମ ଏପର୍ଯ୍ୟନ୍ତ ସରୁନି। ବାବୁ ବି ସନ୍ଧ୍ୟା ଉପରେ ଡିପେଣ୍ଡେଣ୍ଟ ହେଇଛନ୍ତି ଆଉ କ'ଣ।
ସାର୍, ମୁଁ ଆଜି ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେବି।
ତମେ କ'ଣ କରିବ ନ କରିବ ମୁଁ ଜାଣିନି ପ୍ରତ୍ୟୁଷ, କିନ୍ତୁ କାଲି ଫାର୍ଷ୍ଟ ହାଫରେ ସେମାନେ ମିଟିଂ ପାଇଁ ଆସୁଛନ୍ତି, ସୋ ବି ରେଡି। ମୁଁ ଚାଲିଲି।
ବଟ୍ ଡାଡି, ଏତେ ଶୀଘ୍ର?
ନାଇଁ ରେ ସ୍ୱରାଜ, ମନ ଲାଗୁନି। ବାଏ।
ଦେଖୁଛି ସନ୍ଧ୍ୟା ନାହିଁ ବୋଲି ଏଠି କାହାର ବି ମନ ଲାଗୁନି।
ରିଏଲି ଜେନି, ତୁମର ଜବାବ ନାହିଁ।
ହଁ, ମ୍ୟାଡ଼ାମ ଜେନିଙ୍କର ସୋସାଇଟିରେ କି ଇମ୍ପ୍ରେସ୍, ବାପ ରେ ବାପ!
ଏସବୁ ଜେନିଙ୍କର ସୋସିଆଲ ୱାର୍କ ଆଣ୍ଡ ଗରିବମାନଙ୍କ ପ୍ରତି ଦୟାଭାବ ପାଇଁ। ବାଇ ଦ we ଜେନି, ତୁମର ସେ ଭାଣିଜୀ ସନ୍ଧ୍ୟା କାହିଁ?
ୱାଇ, ତମେ ତ କାହିଁ ଖୋଜୁଛ? ଯଦି କିଛି କାମ ଥିଲା ତାହେଲେ ଏଠି ମିତୁ ଆଉ ରାତ୍ରି ଅଛନ୍ତି, ସେମାନେ କରିଦେବେ।
ୟେସ୍ ଆଣ୍ଟି, କୁହନ୍ତୁ।
ଆରେ ନା, ମୁଁ ତାକୁ ଦେଖୁନି ତ, ସେଥିପାଇଁ ମୁଁ କହିଲି।
ସେ କ'ଣ ଆମ ଘରେ ସବୁଦିନ ରହିବ ବୋଲି ତମେମାନେ ଭାବିଥିଲ? You know very well, ସେ ଆମ ନିଜର ନୁହେଁ, ଡିଷ୍ଟାନ୍ସ ରିଲେଟିଭ ସିଏ। ଗରିବ ଝିଅଟା ବୋଲି ଦୟାରେ ଆଣିକି ପାଖରେ ରଖିଥିଲୁ, that's ଇଟ୍।
ହଁ, ଆମେ ତ ତାଙ୍କୁ ତମ ଘର ସବୁ ପାର୍ଟିରେ ଦେଖୁ, ହେଲେ ଆଜି?
ଓଫୋ, ତମମାନେ ବି କ'ଣ ଟପିକକୁ ଓପନ୍ କରିକି ବସିଗଲ? Just leave it. Govind, ଜଲ୍ଦି ଜୁସ୍ ନେଇକି ଆ। ମିତୁ, କୁଆଡ଼େ ଯାଉଛୁ? ବସ୍। ଠିଆ ହେଇକି ଅନେଇଛୁ କ'ଣ? ଦେ ସମସ୍ତଙ୍କୁ। ଏଇଟା ବି ତୋତେ କହିବାକୁ ପଡ଼ିବ?
କରିପାରୁନି, ତାକୁ ଖାଲି ଦୟାରେ ରଖିଛି, ଅଦରୱାଇଜ ତାକୁ ଧକ୍କା ମାରିକି ବାହାର କରିଦେବା କଥା।
Stop it, Jenny! Gobinda କାକାକୁ ଏମିତି କହିବା ପାଇଁ ତମେ ସାହସ କେମିତି କରୁଛ? ତମକୁ କହି କିଛି ଲାଭ ନାହିଁ। ଗୋବିନ୍ଦ କାକା, ଗୋବିନ୍ଦ କାକା, ଉଠ, ଉଠ, ଉଠ ଗୋବିନ୍ଦ କାକା। ସେନ୍ସଲେସ୍ ହେଇଯାଇଛନ୍ତି ଗୋବିନ୍ଦ, ଦେହରେ ବି ଟେମ୍ପରେଚର। ଗୋବିନ୍ଦ କାକା, ଆରେ ଅନେଇଛ କଣ? ପାଣି ନେଇକି ଆସ। ମିତୁ, ରାତ୍ରି, ଜଲ୍ଦି ଯାଅ। ଗୋବିନ୍ଦ କାକା, ଗୋବିନ୍ଦ କାକା, ଉଠ କାକା, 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 ମତେ ଚାହଁ କାକା। ତାଙ୍କ ଦେହ ଭଲ ନାହିଁ, ଏ ଅବସ୍ଥାରେ ତାଙ୍କ ଦ୍ୱାରା କାମ କେମିତି କରୁଥିଲ ତମେ? ଗୋବିନ୍ଦ କାକା, ଗୋବିନ୍ଦ କାକା, ଗୋବିନ୍ଦ କାକା, ଉଠ ଗୋବିନ୍ଦ କାକା, ଆଖି ଖୋଲ ଗୋବିନ୍ଦ କାକା, ଚାହଁ ମତେ, ଚାହଁ ମତେ ଗୋବିନ୍ଦ କାକା, ଗୋବିନ୍ଦ କାକା, ଉଠ ଗୋବିନ୍ଦ କାକା, ଆଖି ଖୋଲ ଗୋବିନ୍ଦ କାକା, ଚାହଁ ମତେ, ଚାହଁ ମତେ ଗୋବିନ୍ଦ କାକା। ଗୋବିନ୍ଦ କାକା, ତମ ଦେହ ଠିକ ଅଛି ତ? ତମ ଦେହ ଯଦି ଠିକ ଲାଗୁନଥିଲା, ରେଷ୍ଟ ନ ନେଇ କାହିଁ କାମ କରୁଥିଲ? ଉଠ, ଉଠ ଗୋବିନ୍ଦ କାକା। ଜେନି, ତାଙ୍କର ଅବସ୍ଥା ତମେ ଫିଲ୍ କରିପାରୁନ? ତାଙ୍କର କେୟାର ନେବା ବଦଳରେ ତମେ ତାଙ୍କ ହାତରେ କାମ କରୁଛ। ଛି!
ଷ୍ଟପ୍ ଇଟ୍ ଚାନ୍ଦ। ସେତେବେଳୁ କ'ଣ କହିଚାଲିଛ? ମୁଁ କ'ଣ ଭଗବାନ ହେଇଛି ନା କ'ଣ? ତା ଦେହ ଭିତରେ ପଶିକି ଜାଣିଦେବି ତା ଦେହ ଭଲ ଅଛି କି ନାହିଁ? ତାର ଯଦି ଦେହ ଖରାପ ଲାଗୁଥିଲା, ସେ ମୋତେ କହିପାରିଥାନ୍ତା। ଆଉ ଯଦି ଓଲ୍ଡ ହେଇଗଲୁଣି, ତୋ ଦ୍ୱାରା ଏଇ କାମ ଧନ୍ଦା ହଉନି, ତାହେଲେ ତୁ ଏଇ କାମ ଛାଡ଼ିକି ଗାଁକୁ ପଳା, ମୁଁ ଆଉ ଗୋଟେ ଲୋକ ରଖିବି। ତୁ କିଛି କରୁନୁ, ଏକଦମ କାମଚୋର ପଲଟି ଯାଇଛୁ।
ବାବୁ, ମୁଁ ଠିକ୍ ଅଛି। ମୋ ପାଇଁ ହଁ ଆପଣମାନଙ୍କ ଭିତରେ ପାଟିତୁଣ୍ଡ କରନ୍ତୁନି ବାବୁ।
କାଇଁ, ତମେ କ'ଣ ଘରର ମଣିଷ ନୁହଁ? ତମ ସହିତ ଆମର କିଛି ସମ୍ପର୍କ ନାହିଁ? କାହିଁକି ଆମେ ଏତେ କେୟାରଲେସ୍ ହେଇଯିବା? କ'ଣ ପାଇଁ? ମୁଁ ବୁଝିପାରୁଛି, ସନ୍ଧ୍ୟା ନାହିଁ ତ ସେଇଥିପାଇଁ। ସନ୍ଧ୍ୟା ଥିଲେ ଆଜି ତମର ଏ ଅବସ୍ଥା ହବାକୁ ଦେଇନଥାନ୍ତା।
ଛାଡ଼ନ୍ତୁ ନା ବାବୁ, ମୁଁ ଠିକ୍ ଅଛି।
ହଁ, ଠିକ ଅଛି ବୋଲି ତ ବେହୋସ ହୋଇ ପଡ଼ିଗଲ। ଅନ୍ୟମାନଙ୍କର ସଉକ ପାଇଁ ନିଜକୁ ଏତେ କଷ୍ଟ ଦେବା କ'ଣ ଦରକାର ଥିଲା? ଯଦି ତମ ଦେହ ଭଲ ଲାଗୁନଥିଲା, ଏ ଘରେ କେହି ତମର ଫିଲ୍ କରିପାରୁନଥିଲେ, ମତେ କଲ୍ କଲନି? ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଥାନ୍ତି। ଏଠି ବସି ଏମିତି ମୌଜ ମସ୍ତି କରିନଥାନ୍ତି। ଚାଲ ଗୋବିନ୍ଦ କାକା, ତମେ ରୁମକୁ ଚାଲ, ମୁଁ ଡକ୍ଟର ଡକଉଛି। ଚାଲ, ଉଠ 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 କାକା।
I am sorry, ଫାଲତୁରେ ଗୋଟେ ଡ୍ରାମା କ୍ରିଏଟ୍ ହେଇଗଲା। Just relax. Mitu, ତୁ ଯାଇକି ଅଲଗା ଜିନିଷ ନେଇ ଆ, ଏବେ ଟିକେ ସଫା କରିଦେ।
ନାଇଁ ଜିନି, ମିଷ୍ଟର ରାୟ ଯାହା କହିଛନ୍ତି ଠିକ୍ କହିଛନ୍ତି। ଆମ ଭିତରେ ମଣିଷ ପଣିଆ ରହିବା ଉଚିତ। ଚାକର ହେଲେ ବି ସେ ମଣିଷ ନା।
ଆମେ ଆସୁଛୁ, ବାଏ।